ପ୍ରଳୟଙ୍କରୀ ବାତ୍ୟା ଫୋନିକୁ ପୁରିଲା ମାସେ। ଫୋନି ପ୍ରଭାବରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ପୁରୀ ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱର, କଟକ, ଜଗତସିଂହପୁର ଅଞ୍ଚଳ। ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ମାସକ ପରେ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳରେ ଲୋକେ ଏବେ ବି ଅଣ୍ଟା ସଳଖି ଛିଡ଼ା ହୋଇପାରିନାହାନ୍ତି। କିଛି ଲୋକଙ୍କ ପାଖରେ ଏଯାଏଁ ବି ପହଞ୍ଚି ପାରିନାହିଁ ମୌଳିକ ସୁବିଧା କି ପହଞ୍ଚି ପାରିନାହିଁ ପ୍ରଶାସନିକ ସହାୟତା।
ଅତ୍ୟନ୍ତ ଭୟଙ୍କର ଚିତ୍ର ରହିଛି।
ବିମାନ ବନ୍ଦରର ଯୋଉ ଅଛି ମେନ୍ ଗେଟ୍
ବର୍ତ୍ତମାନ ତାର ପ୍ରଳୟ ରୂପ ଧାରଣ କରି
ସମୁଦ୍ର ଆସିଲା। ଆମେ ବର୍ତ୍ତମାନ ସେ ଏ ଯୋଉ କରାଳ ରୂପ
ହୋଟେଲ ଭିକ୍ଟୋରିଆର ପୁରା ଟପ୍ ଫ୍ଲୋରରେ ଏବଂ ଏଠି ଫୋନି ପୁରା ଉତ୍ପାତ କରୁଛି, ଆପଣ ଦେଖିପାରୁଥିବେ।
ପେଲି ନେଇଯାଉଛି ପବନ, ପେଲି ନେଇଯାଉଛି, କିନ୍ତୁ ତା ଭିତରେ ମଧ୍ୟ ଆମର କଭରେଜ ଲୋକମାନଙ୍କୁ କିଭଳି ଭାବରେ ଅବଗତ କରାଇଛି।
ମାସକ ତଳେ ଆଜିର ଦିନରେ ପ୍ରଳୟ ରଚିଥିଲା ବାତ୍ୟା ଫୋନି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ନିକଟରେ ଲ୍ୟାଣ୍ଡଫଲ୍ କରିଥିବା ପ୍ରଳୟଙ୍କାରୀ ଫୋନି ହଜାର ହଜାର ଘରଦ୍ୱାର ଭାଙ୍ଗିବା ସହ ବିଦ୍ୟୁତ୍ ଖୁଣ୍ଟ ଉପାଡ଼ି ପକାଇଥିଲା। ବେସାହାରା ହୋଇପଡ଼ିଥିଲେ ହଜାର ହଜାର ଲୋକେ ଓ ଜୀବଜନ୍ତୁ। ଉଜୁଡ଼ି ଯାଇଥିଲା ଅନେକଙ୍କ ସଂସାର। ପୁରୀ ସମେତ ଜିଲ୍ଲାର କୃଷ୍ଣପ୍ରସାଦ, ବ୍ରହ୍ମଗିରି, କୋଣାର୍କ, ନିମାପଡ଼ା ଓ ଭୁବନେଶ୍ୱର, କଟକ, ଜଗତସିଂହପୁର ଜିଲ୍ଲାରେ ବି ବେଶ୍ ପ୍ରଭାବ ପକାଇଥିଲା ଫୋନି। ଫୋନିକୁ ଏ ମଧ୍ୟରେ ମାସେ ବିତି ଯାଇଥିଲେ ବି ସ୍ଥିତିରେ ଅନେକ ସୁଧାର ଆସିଛି। ହେଲେ ଏବେ ବି ପୁରୀ ଜିଲ୍ଲାର ଅନେକ ବସ୍ତି ବାସିନ୍ଦାଙ୍କ ପାଖରେ ପହଞ୍ଚି ପାରିନାହିଁ ପାନୀୟ ଜଳ, ବିଦ୍ୟୁତ୍ କି ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧା। କେବଳ 2000 ଟଙ୍କା ଓ 50 କେଜି ଚାଉଳ ଦେଇ ଚୁପ୍ ବସିଛି ପ୍ରଶାସନ। ସେହିପରି ଫୋନି ପ୍ରଭାବରେ ଅନେକ ହୋଟେଲ ଭାଙ୍ଗି ଯାଇଥିବା ବେଳେ କିଛି ମାତ୍ରାରେ ସୁଧାର ଆସିଛି। ଏବେ ଅଳ୍ପ କିଛି ପର୍ଯ୍ୟଟକ ପୁରୀ ଆସିବାରେ ଲାଗିଲେଣି।
ପୁରୀ ସହର ଚମକ ଆସିବା ପାଇଁ ତ ସମସ୍ତେ ଉଦ୍ୟମ କରୁଛନ୍ତି। ଗୋଟେ 6 ମାସ 7 ମାସ ତ ନିହାତି ଲାଗିବ, ବର୍ଷେ ବି ଲାଗିଯାଇପାରେ, କିନ୍ତୁ ସମସ୍ତେ ଉଦ୍ୟମ କରୁଛନ୍ତି। ଆମେ ବି ହୋଟେଲ ବାଲାମାନେ ତାକୁ ଉଦ୍ୟମ କରୁଛୁ।
ସବୁ ଅର୍ଗାନାଇଜେସନ୍ ଯୁଦ୍ଧକାଳୀନ ଭିତରେ ଲାଗିଛନ୍ତି, ଦିନରାତି ଏକ କରି ଲାଗିଛନ୍ତି। ତେଣୁ ଆମେ ରଥଯାତ୍ରା ପୂର୍ବରୁ ଯେମିତି ସବୁ ଜିନିଷ ଇନ୍ ଅଲ୍ ରେସ୍ପେକ୍ଟ ଏଇଟା ସ୍ୱାଭାବିକ ହେଇଯିବ, ସେଥିପାଇଁ ଆମେ ଚେଷ୍ଟିତ।
ଆଉ ଏ ହେଉଛି ନିମାପଡ଼ା, ପିପିଲି ଓ ସତ୍ୟବାଦୀ ଅଞ୍ଚଳର ଦୃଶ୍ୟ। ଫୋନିର ମାସକ ପରେ ବି ଲୋକେ ଫେରିନାହାନ୍ତି ନିଜ ଘରକୁ। ଗାଈ ଗୋରୁ, ଛେଳି ମେଣ୍ଢାଙ୍କ ସହ ସ୍କୁଲ ବାରଣ୍ଡାରେ ପଡ଼ି ରହିଛନ୍ତି। ଆଉ କେହି ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ପାଲ କିଣି କୁଡ଼ିଆ କରି ରହୁଛନ୍ତି। ସରକାରୀ ସ୍ତରରେ କ୍ଷୟକ୍ଷତିର ଆକଳନ ଚାଲିଛି। ଆକଳନ ଶେଷ ହେଲେ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରଶାସନ କହୁଛି। ହେଲେ କେବେ ଆକଳନ ସରିବ କାହାକୁ ଜଣା ନାହିଁ। ସ୍କୁଲ ଖୋଲିଲେ ଲୋକେ କେଉଁଠି ରହିବେ ତାର ଉତ୍ତର ମଧ୍ୟ କାହା ପାଖରେ ନାହିଁ।
ଚାଉଳ ଦେଇଥିଲେ ଗୋଟେ ବସ୍ତା, 2000 ଟଙ୍କା ଦେଇଛନ୍ତି, ଆମକୁ ଆଉ କିଛି ଦେଇନାହାନ୍ତି। ବର୍ତ୍ତମାନ ପାଇଁ ଆମେ ଏମିତି ପଲିଥିନ୍ ଗୋଟେ ନିଜେ ନିଜେ ଆଣିକି କୁଡ଼ିଆ କରିକି ଅଛୁ।
ଘରୁ ଗୋରୁ ମଣିଷ ଘର ଆମର ଯାହା ଜୀବଜନ୍ତୁ ରଖିଛୁ ସମସ୍ତେ ଏଇଠି। ଆଉ କେତେ ଦିନ ରହିବୁ? ଯେତେ ଦିନ ଘର ଦ୍ୱାର ସଜାଡ଼ିଲେ ଯିବୁ ନା। ଆଉ ମେଘ ବାଦଲ ଏଣିକି ହେଲା, ଆଉ ବାଧ୍ୟ ହବୁ ପାଲ ଫାଲ ବାନ୍ଧିକି ଯାଇକି ରହିବୁ। ଆଉ ସ୍କୁଲ ଖୋଲା କ'ଣ ସ୍କୁଲ ରହିପାରିବୁ?
ପ୍ରଥମ ପର୍ଯ୍ୟାୟରେ ଯାହା ସରକାରୀ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଥିଲେ, ସେମାନଙ୍କ ପାଖରେ ପହଞ୍ଚିଛି ଏବଂ ପରବର୍ତ୍ତୀ ଯେଉଁ ଘରଭଙ୍ଗା ଇନକ୍ୱାରି ଜାରି ଅଛି, ଘରଭଙ୍ଗା ଇନକ୍ୱାରିରେ ଯେଉଁମାନେ କ୍ଷତିଗ୍ରସ୍ତ ଲୋକ ସେମାନଙ୍କୁ ଗୋଟିଏ ଗୋଟିଏ ଘର ଦିଆହେବା ସହିତ 95,000 ଟଙ୍କା ଯେଉଁ ଆମ ରିଲିଫ୍ କୋଡ଼୍ ଅନୁସାରେ ଦିଆହେବା ପାଇଁ ବ୍ୟବସ୍ଥା ହେଇଛି।
ଆଉ ଏ ହେଉଛି କୃଷ୍ଣପ୍ରସାଦ ବ୍ଲକ ନୂଆପଡ଼ା ପଞ୍ଚାୟତ ବଡ଼ଝାଡ଼ର ବିଭିନ୍ନ ଗାଁର ଦୃଶ୍ୟ। ଲୋକେ ଏବେ ବି ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ଖଣ୍ଡିଏ ପାଲ ଏବଂ ଏକ ବସ୍ତା ଚାଉଳ ଦେଇ ପ୍ରଶାସନ ଚୁପ୍ ହୋଇ ବସି ପଡ଼ିଛି। ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସମାନ ଅବସ୍ଥା ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକର ଅନେକ ଗାଁରେ। ଫୋନି ଯିବାର ମାସକ ପରେ ବି ସ୍ଥିତିରେ ସେତେଟା ସୁଧାର ଆସିନି। ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ଓ ଟଙ୍କା ଧରାଇ ଦେଇ ପ୍ରଶାସନ ଡ୍ୟୁଟି ସାରି ଦେଇଛି। ଏବେ ବି ଲୋକଙ୍କ ଘରର କାନ୍ଥ ଭାଙ୍ଗି ପଡ଼ିଛି। ପଲିଥିନ୍ ତଳେ ଲୋକଙ୍କ ଜୀବନ ବିତୁଛି। ଲୋକଙ୍କ ଚାଷବାସ ସବୁ ଉଜୁଡ଼ି ଯାଇଛି।
ବହୁତ ଦୁଃଖରେ ଦିନ କାଟୁଛୁ। ରୋଡ ସାଇଡରେ ରାନ୍ଧି ବାଢ଼ିକିରି ଖାଉଛୁ, ରୋଡ ସାଇଡରେ ବି ଶୋଉଛୁ, ଜରି ପାଲ ଘୋରେଇକି ହାଣ୍ଡିଆ ଟିକା ଥଉଛୁ।
ମାସେ ହେଲେ ଆମ ଘର ଭାଙ୍ଗି ଯାଇଛି, କିଛି ଖାଇବାକୁ ଆମେ ପାଉନୁ। ପରିବାର ଆମେ 8 ଜଣ, ଆଉ ରୋଷେଇ କରିବାକୁ ବି ଜାଗା ନାହିଁ, ଆଉ ଘର କାନ୍ଥ ସବୁ ପଡ଼ିଯାଇଛି।
ଘର ଦ୍ୱାର ସବୁ ଭାଗିଗଲା, ଫସଲ ଫାସଲି ସବୁ ଗଲା, ଆଉ କିଛି କୁଆଡ଼େ ରୋଜଗାର ନାହିଁ। ଆମେ ବସିକି ଆମ୍ବ ଗଛ ମୂଳେ ଦୁଇଟା ରୋଷେଇ କରି ଖାଉଛୁ।
ସହରାଞ୍ଚଳରେ ବିଦ୍ୟୁତ୍ ଆସି ସାରିଥିଲେ ବି ଗାଁରେ ଏପର୍ଯ୍ୟନ୍ତ ବି ବିଦ୍ୟୁତ୍ ପହଞ୍ଚି ନାହିଁ। ଅସହ୍ୟ ଗୁଳୁଗୁଳି ଓ ଗରମରେ ସଢ଼ୁଛନ୍ତି ଲୋକେ। କେବେ ଏହି ଅବସ୍ଥାରୁ ଲୋକଙ୍କୁ ମୁକ୍ତି ମିଳିବ ତାକୁ ଚାହିଁ ବସିଛନ୍ତି କେବଳ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ବାଲିପାଟଣାରୁ ସଞ୍ଜୀବ ଦାସ, ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।